ଶ୍ରୀମାନ ମହାଗଣାଧିପତये ନମୋ ନମଃ। ॐ वाणी हिरण्यगर्भाय ନମୋ ନମଃ। ॐ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମାं ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ସମସ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, ହରି ଅନନ୍ତ, ହରି କଥା ଅନନ୍ତ, ଯାହାର ଅନ୍ତ ନାହିଁ ସେ ଅନନ୍ତ ଅଟନ୍ତି। ତାଙ୍କର କଥାର ମଧ୍ୟ କୌଣସି ଆଦି ନାହିଁ, କୋଉଠି ଅନ୍ତ ମଧ୍ୟ ନାହିଁ। ସେ ନିରାଧାର, ନିରାକାର, ନିର୍ବିକଳ୍ପ, ନିରଞ୍ଜନ। ସେ ବହୁ ରୂପରେ, ବହୁ ନାମରେ, ବହୁ ଭାବରେ, ବହୁ ସ୍ୱଭାବରେ, ବହୁ ରୂପରେ ଯେତେବେଳେ ଯେଉଁଠି ଯେପରି ଯାହା ଆବଶ୍ୟକ ସେଇ ଭାବରେ, ସେଇ ରୂପରେ, ସେଇ ଚିନ୍ତାରେ, ଚେତନାରେ ସେ ଆବିର୍ଭାବ ହୋଇଥାନ୍ତି। ସେ ଭକ୍ତ ପ୍ରିୟ ମାଧବ। ତାଙ୍କୁ ଯିଏ ଭାବେ, ତାଙ୍କୁ ଯିଏ ସ୍ମରଣ କରେ, ତାଙ୍କୁ ଯିଏ ଅହର୍ନିଶି ତାଙ୍କ ହୃଦୟ ଭିତରେ ରଖି ତାଙ୍କୁ ଚିନ୍ତା କରୁଥାଏ, ସେ ତାର ପଛେ ପଛେ ଲୁଚି ବୁଲୁଥାନ୍ତି, ଖୋଜି ବୁଲୁଥାନ୍ତି। ଯୋ ମତ ଭକ୍ତ ସମେ ପ୍ରିୟ, ଯିଏ ମୋର ଭକ୍ତ ସିଏ ମୋର ପ୍ରିୟ। ଭକ୍ତ ଭଗବାନଙ୍କୁ ଖୋଜୁଥାଏ, ପ୍ରିୟ କୁ ଭଗବାନ ଖୋଜନ୍ତି। ଭକ୍ତ ଏବଂ ପ୍ରିୟ ମଧ୍ୟରେ ପାର୍ଥକ୍ୟ ଏହା ଥାଏ। ପଚାରିଥିଲେ ଗୋପୀମାନେ, ପ୍ରିୟାତ୍ମନ, ଆମର ବିଷୟ ପ୍ରସଙ୍ଗ ରହିଛି। ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ସେଇ ପବିତ୍ର ମାଳା ମୁକୁନ୍ଦକୁ ଦେଇଛନ୍ତି। ସେ ପହିର ଚୁମ୍ବିତ ମାଳା ନିର୍ମାଲ୍ୟକୁ ଧାରଣ କରି ଅଚେତ ହୋଇଛନ୍ତି। ଗନ୍ଧବାରି ସିଞ୍ଚନ ଦ୍ୱାରା ତାଙ୍କୁ ଜାଗ୍ରତ କରି ପ୍ରଭୁଙ୍କର ବିଷୟରେ କହୁଛନ୍ତି। ତତ ପୂର୍ବରୁ ଏ ଯେଉଁ ପବିତ୍ର କଥା ପ୍ରସଙ୍ଗ, ତାହା ଶ୍ରବଣ ଦ୍ୱାରା, ତାହା ଚିନ୍ତନ ଦ୍ୱାରା ମନୁଷ୍ୟ ସଦାନନ୍ଦ ପ୍ରାପ୍ତ ହୋଇଥାଏ। ଯୋ ମତ ଭକ୍ତ ସମେ ପ୍ରିୟ। ଗୋପୀମାନେ ପଚାରିଲେ, କହିଲେ ଆପଣଙ୍କର 16 ସହସ୍ର ଗୋପ ନାରୀ, ଆପଣ ସେ ରାଧାରାଣୀଙ୍କି କାହିଁକି ଏତେ ଖୋଜୁଛନ୍ତି? ଆଗମ ଆରାଧ୍ୟା ରାଧା ତୋହରେ ମୋ ମନ ରହୁ ସର୍ବଦା ଗୋ, ରହୁ ସର୍ବଦା ଗୋ, ତୋର ଦର୍ଶନ ମିଳୁ ସଦା ସଜନୀ ଗୋ। ଆଗମ ଆରାଧ୍ୟା ରାଧା, ତୋର ମୋ ମନ ରହୁ ସର୍ବଦା ଗୋ, ରହୁ ସର୍ବଦା ଗୋ, ତୋର ଦର୍ଶନ ମିଳୁ ସଦା ସଜନୀ ଗୋ। ଗୋପୀମାନେ ଈର୍ଷାନ୍ୱିତ ହେଲେ, କହିଲେ ଆମେ କଣ ରାଧିକା ରାଧା ଠାରୁ ଅତ୍ୟନ୍ତ ହୀନ? ମହାପ୍ରଭୁ କହିଲେ ନା ନା ନା, ସେ ମୋର ପ୍ରିୟ ଅଟେ। ତ୍ୱମସି ମମ ଭୂଷଣ, ତ୍ୱମସି ମମ ଜୀବନ, ତ୍ୱମସି ମମ ଭବଜଳଧି ରଙ୍ଗ। ସେ ମୋର ଜୀବନ, ସେ ମୋର ପ୍ରାଣ, ସେ ମୋର ଆତ୍ମା, ସେ ମୋର ଭବଜଳ ତରଙ୍ଗିଣୀ। ସିଏ ଭକ୍ତ ଭଗବାନଙ୍କୁ ଅହର୍ନିଶି ଖୋଜିଥାଏ, ପ୍ରାର୍ଥନା କରିଥାଏ, ପ୍ରଣାମ କରିଥାଏ। ଯିଏ ପ୍ରିୟ ଭକ୍ତ ତା ଭଗବାନ ତାକୁ ଖୋଜନ୍ତି, ତାକୁ ଖୋଜି ଖୋଜି ତାକୁ ବୁଲନ୍ତି, ତା ପଛେ ପଛେ ବୁଲନ୍ତି। ଭକ୍ତ ଏବଂ ପ୍ରିୟ ଭିତରେ ଏତିକି ପାର୍ଥକ୍ୟ ଥାଏ। ପ୍ରିୟ ଶବରୀ, ଶବରୀ की तरह कभी खिलाते नहीं, फिर कहते हैं भगवान खाते नहीं। हाँ? ଶବରୀ ହେଉଛି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ପ୍ରିୟ ଯୋଉଠି ଭଲ ପାଇବା ରହିଲା, ସେଠି ଦବା ନବା କରିବା ଯିବା ଆସିବାର କୋଉଠି ସମ୍ବନ୍ଧ ନଥାଏ। ଯୋଉଠି ଦବା ନବାର ଭଲ ପାଇବା ରହିଲା, ସେଠି ସବୁ ଅଭାବ ଆସିଯିବ, ସବୁ ହିସାବ ଆସିଯିବ, ସବୁ ବିଚାର ଆସିଯିବ। ଯୋଉଠି ଦବା ନବାର ଉର୍ଦ୍ଧ୍ୱରେ ଯୋଉ ସଚ୍ଚିଦାନନ୍ଦମୟ ପ୍ରେମ, ତୁ ମୋର, ତ୍ୱମସି ମମ ଭୂଷଣ, ତ୍ୱମସି ମମ ଜୀବନ, ତୁ ମୋର ଜୀବନ ଅଟୁ। ଭଗବାନ କହୁଛନ୍ତି ଭକ୍ତକୁ, ତୁମର ପ୍ରାଣ ଅଟୁ, ତୁମର ଜୀବନ ଅଟୁ। ତ୍ୱମସି ମମ ଭୂଷଣ, ତ୍ୱମସି ମମ ଜୀବନ, ତ୍ୱମସି ମମ ଭବଜଳଧି ରଙ୍ଗ। ସ୍ମରଗରଳಂ ଖଣ୍ଡନଂ ମମ ଶିରସି ମଣ୍ଡନಂ। ହେ ରାଧାରାଣୀ, ତୋର ପାଦକୁ ମୋର ଶୀର୍ଷରେ ମଣ୍ଡନ, ତବ ମାନେ ତବ ମାନେ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରମ। ଦେହି ମୋର ଏ ମଥାରେ ତୋର ସେଇ ଦେହି ପଦ ପଲ୍ଲବ ମୁଦାରମ। ଭଗବାନ ବଡ଼ ଦୟାଳୁ ସିଏ। ତେଣୁ ଭକ୍ତ ଏବଂ ଭଗପ୍ରିୟ ଭିତରେ ଅନେକ ପାର୍ଥକ୍ୟ ଥାଏ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେପରି ଭକ୍ତ ନୁହନ୍ତି, ସେ ପ୍ରିୟ ଅଟନ୍ତି, ଅତ୍ୟନ୍ତ ପ୍ରିୟ ଅଟନ୍ତି। କହିଲେ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ, ମୁଁ କେବଳ ଆପଣଙ୍କୁ ଚାହେଁ। ମୋର ଧନ ଜନ ଯୌବନ କ୍ଷମତା କିଛି ମୋର ଆବଶ୍ୟକତା ନାହିଁ ପ୍ରଭୁ, କେବଳ ଆପଣ ହିଁ ଆପଣ ମୋର ଦରକାର। ଏଇ ମୋର ଅଭିଳାଷ ଅଟେ। କେବଳ ଆପଣଙ୍କୁ ଏ ଚର୍ମ ଚକ୍ଷୁରେ ଟିକେ ଅନେଇ ଦିଅନ୍ତି, ଟିକେ ଦେଖେଇ ଦିଅନ୍ତି। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗଲା ମୋର ସକଳ ଦୁଃଖ ହେ କାଳିଆ ସାଆନ୍ତ। ତାଙ୍କୁ ଦେଖିଦେବି, ତମକୁ ଟିକେ ଖାଲି ଚର୍ମ ଚକ୍ଷୁରେ ଦେଖିଦେଲେ ମୋର କିଛି ଦରକାର ନାହିଁ। ଇନ୍ଦ୍ରପଦ ଦରକାର ନାହିଁ, ରାଜସିଂହାସନ ଦରକାର ନାହିଁ, ଧନ ଐଶ୍ୱର୍ଯ୍ୟ କୌଣସି ଜିନିଷ ଦରକାର ନାହିଁ, କେବଳ ଆପଣ ହିଁ ଆପଣ ଦରକାର। ଏହା ଥିଲା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଅତ୍ୟନ୍ତ ପ୍ରିୟ ଭାବନା। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଦ୍ୟାପତି କୁଳପୁରୋହିତ କହିଲେ, ଇଏ ହେଉଛି ସେଇ ଅପୂର୍ବ ମାଳା, ଯୋଉ ମାଳାର ମଳିନତା ନଥାଏ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ତ ସତ୍ୟ ଯୁଗର କୋଉ ବ୍ରହ୍ମାଙ୍କର ପଞ୍ଚମ ପୁରୁଷର କଥା ମୁଁ ଆପଣଙ୍କୁ କହୁଛି। ସେତେବେଳରେ ସେଇ ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ, ସେ ଯୋଉ ମାଳା, ଯୋଉ ମୁକୁନ୍ଦଙ୍କର ସେଇ ପବିତ୍ର ଅଧର ଚୁମ୍ବିତ ମାଳା, ଆଜି ବନଯାଗ ପଦ୍ଧତି ହବ, କାଳିଆ ସାନ୍ତ ଆଜ୍ଞାମାଳ ଦେବେ। ଆଜି ଦାରୁ ଚିହ୍ନଟ ହବ, ସର୍ବମଙ୍ଗଳାଙ୍କୁ ମା ଆଜ୍ଞାମାଳ ଦେବେ। ରଥର ଅୟମା ରଥ ଅନୁକୂଳ ହବ, ଆଜ୍ଞାମାଳ ଦେବେ। ନୃସିଂହଙ୍କର ଆବିର୍ଭାବ ଉତ୍ସବ ହବ, ଆଜ୍ଞାମାଳ ଦେବେ। ରାମ ଜନ୍ମ ହେବେ, ଆଜ୍ଞା ମାଳ ଦେବେ। କୃଷ୍ଣ ଜନ୍ମ ହେବେ, ଆଜ୍ଞାମାଳ ପ୍ରଦାନ। ବିନା ଆଜ୍ଞାମାଳରେ ଜଗନ୍ନାଥ ମନ୍ଦିରରେ କୌଣସି ମୁଖ୍ୟତଃ ଯାନି ଯାତ୍ରା ପର୍ବ ପର୍ବାଣୀ ଅନୁଷ୍ଠିତ ହୋଇନଥାଏ। କେବଳ ଗୋଟିଏ ଯାତ୍ରା, ଯେଉଁ ଯାତ୍ରାରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି କନ୍ଦରରୁ ପହଣ୍ଡି ବିଜୟ ହୋଇ ରଥଯାତ୍ରା ରଥ ଉପରେ ଆସି ବିରାଜମାନ କରନ୍ତି, ସେଦିନ ସେ ଆଜ୍ଞାମାଳ ଦିଅନ୍ତି ନା, ସେ ସ୍ୱୟଂ ନିଜେ ବିରାଜମ। ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଧରାତକ ଧସି ଧସି ଭାବଭକ୍ତି କଷି କଷି ଆସୁଛନ୍ତି କାଳିଆ ସାନ୍ତ ଜଗତ ପତି। ରଥଯାତ୍ରା ଦିନ ସେ ଆଜ୍ଞାମାଳ ଦିଅନ୍ତି ନା। ରଥ ଦକ୍ଷିଣ ମୋଡ଼ ହବ, ଆଜ୍ଞାମାଳ ଗଲେ ଦକ୍ଷିଣ ମୋଡ଼। ରଥ ଅନୁକୂଳ ହବ, ଆଜ୍ଞାମାଳ ଗଲେ ହବ। ରଥଯାତ୍ରା ଦିନ ସ୍ୱୟଂ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବ ପଟଳୈ ସ୍ତୁତିରି ପାଦୁର୍ଭାବଂ ପ୍ରତିପଦମୁପା କର୍ଣ୍ଣ ସଦୟୋ ଦୟାର ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସେଇ ମାଳାକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହୃଦୟରେ ଲଗାଇ ଗଡ଼ି ଯାଉଛନ୍ତି, ପ୍ରଭୁ ତମକୁ ମୁଁ ପାଇଗଲି, ତମକୁ ମୁଁ ପାଇଗଲି, ତମକୁ ମୁଁ ପାଇଗଲି। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ମାଳା ନିଅନ୍ତୁ। ଜଗନ୍ନାଥଙ୍କର ମାଳ ମୁଁ ସବୁବେଳେ କହୁଛି ନା, ଶ୍ରୋତବ୍ୟ ମନ୍ତବ୍ୟ ତତ ନିଧିସାଧିଭ୍ୟ। ଶ୍ରବଣ କର, ପରୀକ୍ଷା କର। ଯଦି ପରୀକ୍ଷାରେ କହିବା କଥା ସହିତ ପରୀକ୍ଷା ମେଳ ଖାଇଲା, ଗ୍ରହଣ କର, ନଚେତ କୁହ ଆପଣ ଯାହା କହୁଛନ୍ତି ଭୁଲ କଥା କହୁଛନ୍ତି, ଏ କଥା ଉପରେ ମୋଟରୁ ଆପଣ ଆଗକୁ ଯାଆନ୍ତୁନି। ଯଦି ଠିକ ଗ୍ରହଣ କରନ୍ତୁ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ବାସନା ମାଳା ମୁକୁନ୍ଦ ଶିରସା ନୁପୁମ ପ୍ରମୋଦ ଲାଭାଧରୀ ଲାଭାଧରୀ କୃତସୁର ଦ୍ରୁମକାନ୍ତ ଗନ୍ଧା। ସେ ପବିତ୍ର ମାଳାର ଯୋଉ ସୁଗନ୍ଧ, ସେ ସୁଗନ୍ଧ ବାରି ହେଇଯିବ କାଳିଆ ସାନ୍ତର ଶ୍ରୀଅଙ୍ଗ ଲାଗି ମାଳାର ସୁଗନ୍ଧ। ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। ଗୋଟିଏ କାଳିଆ ସାନ୍ତଙ୍କୁ ଲାଗି ହେଇଥିବା ମାଳ ମଲି ଯାଇ ଜୁଲି ଜୁଇ ଚମ୍ପା ସୁଗନ୍ଧରାଜ ବିବିଧ ଜାତି ଜବା ବକୁଳ ଚମ୍ପକ ପୁଷ୍ପକାଦି ନାନାଦି ସୁଗନ୍ଧ ପୁଷ୍ପ ଦ୍ୱାରା ଯୋଡ଼ିଏ ମାଳ ଆପଣ ତିଆରି କରନ୍ତୁ। ଗୋଟିଏ ମାଳା ଜଗନ୍ନାଥଙ୍କୁ ଦିଅନ୍ତୁ, ଗୋଟିଏ ମାଳା ଆପଣଙ୍କର ଘରେ ରଖନ୍ତୁ, ଘର ଦେବତାଙ୍କୁ ଦିଅନ୍ତୁ ବା ଅନ୍ୟ ଦେବତାଙ୍କୁ ଦିଅନ୍ତୁ। ଦୁଇଟି ମାଳାକୁ ଆପଣ ଆଣନ୍ତୁ, ଯୋଡ଼ିଏ ଲୁଗାରେ ତାକୁ ଧରନ୍ତୁ ଏବଂ ବାରି ହେଇଯିବ ଜଗନ୍ନାଥଙ୍କର ମାଳା କିଏ, ତା ବାସନା ସ୍ୱତନ୍ତ୍ର। ଫୁଲ ମଉଳି ନଥିବ। ଦେଖନ୍ତୁ ଆଜି ଯାଇକି, ଆଜି ଯାଆନ୍ତୁ ଗତ ରାତ୍ରରେ ମହାପ୍ରଭୁ ଅଧର ଚୁମ୍ବିତ ଅଧର ମାଳା ପିନ୍ଧିଛନ୍ତି, ନାକୁଆସି ନାକଚେଣା, ଶ୍ରୀପୟର ମାଳା, ହୃଦ ପଦ ପଲ୍ଲବ, କରପଲ୍ଲବ, ଏ ସମସ୍ତ ମାଳା ପରିଧାନ କରି ଶୋଇଛନ୍ତି କାଳିଆ ସାଆନ୍ତ। ସକାଳ ହେଲା, ଦ୍ୱାର ଖୋଲିଲା, ମଙ୍ଗଳା ବଣିମା ଡାକ ପଡ଼ିଲା, ଦ୍ୱାର ଖୋଲିଲା, ମଙ୍ଗଳା ଆଳତି ହେଲେ, ଅବକାଶ ବେଶ ମଇଲମ ହେଲା। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ସେ ମାଳା ଯେତେବେଳେ ପାଳିଆ ପୁଷ୍ପାଳକ କାଢ଼ିକିରି ମଥାରେ ମାରି ଦିଅନ୍ତି, ସେ ମାଳା ବଡ଼ ଠାକୁରଙ୍କର ଅଧର ଚୁମ୍ବିତ ମାଳା ଯିବ ମା ବିମଳାଙ୍କର ଶ୍ରୀଅଙ୍ଗରେ ଲାଗି ହେବ। ଜଗନ୍ନାଥଙ୍କର ଅଧର ଚୁମ୍ବିତ ମାଳା ଯିବ ମହାଲକ୍ଷ୍ମୀଙ୍କି ଲାଗି ହେବ। ମା ସୁଭଦ୍ରାଙ୍କର ଅଧର ଚୁମ୍ବିତ ମାଳା ମା ଭୁବନେଶ୍ୱରୀଙ୍କି ଲାଗି ହେବ। ଏ ମାଳାକୁ ଯେତେବେଳେ ଦେଖିବେ, ସତରେ ମାଳା ଏନେ ଗୁନ୍ଥା ହେଇକିରି ଆସିଛି କି? ସେ ତରାଟ ଫୁଲ ମଉଳି ନଥିବ, ସେ ଗୋଲାପ ଫୁଲ ଝାଉଳି ନଥିବ, ସେ ସୁଗନ୍ଧ ରାଜ କଳା ପଡ଼ି ନଥିବ, ସେ ଜୁଇ ଯାଇ ମଲି ସତେଜିକି ଗଛରୁ ତୋଳା ହେଇକିରି ଆସି ମାଳରେ ଲାଗିଛନ୍ତି ଏବଂ ତାର ମହକ ଗନ୍ଧ ପ୍ରଣାଶିତ କଳୁଷୋ କଳୁଷୋ ନମାମି। ଅତି ବିଚିତ୍ର ଗନ୍ଧ ତାର, ଅତି ବିଚିତ୍ର ବାୟୁ ପ୍ରବାହିତ ହେଉଥିବ। ଏବଂ ଘରେ ରଖିଥିବା ସେଇ ଅନୁରୂପ ମାଳ ଆପଣ ଆଣନ୍ତୁ, ଦେଖିବେ, ଜାଣିପାରିବେ ପାର୍ଥକ୍ୟ କ'ଣ ଏବଂ ତା ଭିତରେ ବିଚାର ରହିଲା କୋଉଠି। ମନକୁ ବାରି ହେଇଯିବ ଆପଣଙ୍କର। ଜଗନ୍ନାଥଙ୍କର ଫୁଲଟିଏ ଯଦି ଆମେ କାନିରେ ବାନ୍ଧିଛେ, ଘରେ ପଶିଗଲେ ବାସନା ହୁଏ। ଆମ ନନା ହରିକା, ମୋର ପିତା ହରିକା ଯଦି କହିବୁ ମନ୍ଦିର ଯାଇଥିଲୁ, ମିଛରେ କହିଥିବୁ ମନ୍ଦିର ଯାଇଥିଲୁ, ସେ ଘରକୁ ଆସିକିରି କୁଆଡ଼େ ଯାଇଥିଲୁ? ନା ମନ୍ଦିର ପଳେଇଥିଲି। କାହିଁ ବାସନା ତ ହଉନି ମନ୍ଦିର ବାସନା। ଭଗବାନଙ୍କ ନିକଟକୁ ଯଦି ଯିବା, ତାଙ୍କ ସାନ୍ନିଧ୍ୟ ଲାଭ କରିବା, ଗୋଟେ ସ୍ୱତ ଭଗବାନ ଗୋଟେ ସାନ୍ନିଧ୍ୟ ସୁଖ, ସାନ୍ନିଧ୍ୟ ଆନନ୍ଦ ପ୍ରାପ୍ତ ହୋଇଥାଏ, ସାନ୍ନିଧ୍ୟ ସୁଗନ୍ଧ ବାହାରିଥାଏ ଶରୀରରୁ। ଏହା ଦୈନନ୍ଦିନ ଅନୁଭବର କଥା। ଇଏ ଦୈନନ୍ଦିନ ଅନୁଭବର କଥା। ଇଏ କାଲିର କଥା ନୁହେଁ, ଆଜିର କଥା ନୁହେଁ। ଘରେ ନିର୍ମାଲ୍ୟ ଭାତ ରାନ୍ଧିକିରି ଆମେ ଘରେ ରଖିଦବା, କ'ଣ ହବ ଭାତ? କ'ଣ ହବ? ପୋକ ହେଇଯିବ, ପଚି ହେଇଯିବ, ଦୁର୍ଗନ୍ଧ ବାହାରିବ, ଲାଙ୍ଗୁଡ଼ିଆ ପୋକ ହେଇଯିବ ଭାତ ଗୁଡ଼ାକ ହେଇଯାଏ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେଖୁଛନ୍ତି ଯେଉଁ ଏକ ପାତ୍ରରେ ନିର୍ମାଲ୍ୟ ରହିଛନ୍ତି, ନିର୍ମାଲ୍ୟ ମାଳା ବପୁଷଂ, ପବିତ୍ର ନିର୍ମାଲ୍ୟକୁ ଦେଖି ସେ ଦେଖୁଛନ୍ତି ତ ସତେଜ ନିର୍ମାଲ୍ୟ ଅନ୍ନ ବ୍ରହ୍ମ ଇଏ, ସୁଗନ୍ଧ ବାଷ୍ପ ବାହାରୁଛନ୍ତି ଏବଂ ସେ ନିର୍ମାଲ୍ୟ କଣିକାଟିଏ ପ୍ରାପ୍ତ ହୋଇଛନ୍ତି। ନିର୍ମାଲ୍ୟ ତ କାହିଁ ପୋକ ଲାଗିଯାଏ ନା। ଅଭଡ଼ା ତୋରାଣୀ ମାସ ମାସ ଧରି ଘରେ ଆମର ରହେ ସବୁ, ମାସ ମାସ 2 ମାସ ଲେଖେ, କାର୍ତ୍ତିକ ମାସରେ, ମାଘ ମାସରେ, ବୈଶାଖ ଆଦି ମାସରେ କାହିଁ ସେ ତା ସହିତ ପୋଚା ହେଇଯାଏ ନା, ସିଏ ତ ଦୁର୍ଗନ୍ଧ ବାହାରେ ନା। ଯେତେ ବାସି ତୋରାଣୀ, ଯେତେ ବାସି ଅଭଡ଼ା ପଖାଳ, ତା ମହକ ପିଲେ ଯିଏ ଖାଇଛି ସିଏ ଜାଣିଛି, ଯିଏ ନ ଖାଇଛି ସିଏ କ'ଣ ଜାଣିବ? ପଖାଳ ଭାତରେ ଘି ତ ବୋପା ଖାଇଥିଲା କି? କାଳିଆ ସାଆନ୍ତ ଆମର ଦୈନନ୍ଦିନ ପଖାଳ ଭାତରେ ଘିଅ ଗୋଳେଇ ଖାଇବା ଠାକୁର। ହଁ, ମଧୁର ପଖାଳ, ସୁବାସ ପଖାଳ, ଦହି ପଖାଳ, କେତେ ପ୍ରକାର ପଖାଳ ଅଛି। ଓଡ଼ିଆର ଜାତୀୟ ଖାଦ୍ୟ ହେଉଛି ପଖାଳ। ସେତେବେଳେ ଓଡ଼ିଆ ପିଲେ ପଖାଳ ଖାଉଥିଲେ ବୋଲି ମଞ୍ଜ ଟାଣ ଥିଲା, ଲଢ଼େଇ କରୁଥିଲେ ଓଡ଼ିଆ ପାଇକ। କ୍ଷୀର ଛେନା ସର ଖାଉନଥିଲେ ଓଡ଼ିଆ ପାଇକ। ଅନ୍ନ ହିଁ ବ୍ରହ୍ମ ଅଟେ। ପଖାଳ ଖାଇଲେ ଓଡ଼ିଆ ପିଲାର ମଞ୍ଜା ଟାଣ ହବ। କାଳିଆ ସାଆନ୍ତ ରାତିରେ ପଖାଳ ଖାଇଲେ ବଢ଼ିଆ ନିଦ ହୁଏ ବୋଲି ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ପରେ, ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ଧୂପରେ ପଖାଳ ଭାତ ମହାପ୍ରଭୁଙ୍କୁ ଭୋଗ ଲାଗେ। ପଖାଳ ଭାତ, କାଞ୍ଜି, କଦଳୀ ଭଜା, ଘିଅ ଓଳିଏ ପାଖରେ ଥୁଆ ହେଇଥିବ। କମ ରସିକ ଠାକୁର କାଳିଆ ସାଆନ୍ତ ଆମର? ଇଏ ଚୁଡ଼ା ଭଜା ଖଇ ଖିଆ ଠାକୁର ସିଏ ନୁହେଁ, ସିଏ ରସିକ ଠାକୁର। ଭଲ ଖାଇବ, ଭଲ ଖାଇବାକୁ ମଧ୍ୟ ଦବ। ଯିଏ ଖାଏ ସେ ଖାଇବାକୁ ଦିଏ, ଯିଏ ଦିଏନି ସେ ଖାଇବ କୋଉଠୁ? ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। କାଳିଆ ସାଆନ୍ତ 56 ଭୋଗ ଖାଇବ, 56 ଭୋଗ ବିତରଣ କରିବ। ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେଖୁଛନ୍ତି, ସେ ନିର୍ମାଲ୍ୟ ସେପରି ସତେଜ ରହିଛି, ସେ ମାଳା ସେପରି ସତେଜ ରହିଛନ୍ତି। ହେ ବିଦ୍ୟାପତି, ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଆପଣ ଅନେକ ଦିନରୁ ବିଶ୍ୱାବସୁଙ୍କ ଠାରୁ ପ୍ରାପ୍ତ ହୋଇ ଅନେକ ସମୟ ରାସ୍ତାରେ ସମୟ ବିତାଇ ଅବନ୍ତୀ ନଗରରେ ବିରାଜମାନ କରିଛନ୍ତି, କିନ୍ତୁ ଏ ମାଳା ସତେଜି ପ୍ରଭୁଙ୍କର ଶ୍ରୀଅଙ୍ଗରୁ ତୁରନ୍ତ ବାହାରିକରି ଆସିଛି। ମାଳା ମୁକୁନ୍ଦ ଶିରସା ନୁପୁମ ପ୍ରମୋଦ ଲାଭାଧରୀ କୃତସୁର ଦ୍ରମକାନ୍ତ ଗନ୍ଧା ଅନ୍ଧୀକୃତାଲିନ ଚୟାଂ ପବନଂ ପ୍ରସାରୀ ଗନ୍ଧಂ ପ୍ରଣାଶିତ କଳୁଷୋ କଳୁଷୋ ନମାମି। ପ୍ରଣିପାତ କରୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଇ ନିର୍ମାଲ୍ୟ ଏବଂ ସେଇ ପବିତ୍ର ମୁକୁନ୍ଦଙ୍କର ଅଧର ଚୁମ୍ବିତ ସେଇ ନୟନାନ ଅତିଥି ପ୍ରଥମ ଜଗନ୍ନାଥ ସଂସ୍କୃତିର ବାର୍ତ୍ତାକୁ ନେଇ ଉଡ୍ରଭୂମି ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦରରୁ ବିଦ୍ୟାପତିଙ୍କର ହସ୍ତରେ ମାଧ୍ୟମରେ ଯାଇ ପହଞ୍ଚିଛନ୍ତି ଅବନ୍ତୀ ନଗର ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସମ୍ମୁଖରେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଇ ପବିତ୍ର ମାଳା ମୁକୁନ୍ଦ ଶିରସାଙ୍କୁ ହୃଦୟରେ ଲଗାଇ ସ୍ୱୟଂ ମୁକୁନ୍ଦଙ୍କର ସାନ୍ନିଧ୍ୟ ଲାଭର ପ୍ରେମ ଦର୍ଶନ ଲାଭ କରୁଛନ୍ତି। ଏହି ଭାବନାରେ କୋଟି ଦଣ୍ଡବତ ପ୍ରଣାମ କରୁଛନ୍ତି ସେଇ ପବିତ୍ର ନିର୍ମାଲ୍ୟ ଏବଂ ସେଇ ପବିତ୍ର ମାଳାଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ଜୀବନ ଆନନ୍ଦମୟ ହଉ, ମଧୁମୟ ହଉ, ରସମୟ ହଉ, ସମସ୍ତଙ୍କର ଜୀବନ ଜଗନ୍ନାଥମୟ ହଉ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।